ଟିକେ ସତ୍ୟ ସାର୍ ଆମ ସହିତ ଯୋଡ଼ି ହେଇଛନ୍ତି, ତାଙ୍କର ଟିକେ ପ୍ରତିକ୍ରିୟା ନେଇଯିବି, ତାପରେ ଆସିବି ପ୍ରଶାନ୍ତ ସାର୍ଙ୍କ ପାଖକୁ। ସାର୍, 2024ର ଏ ନିର୍ବାଚନକୁ ଆପଣ ନିଜ ପର୍ସପେକ୍ଟିଭରେ କେମିତି ଦେଖୁଛନ୍ତି? ପୂର୍ବ ନିର୍ବାଚନ ଠାରୁ 2024ର ନିର୍ବାଚନ କେତେ ଭିନ୍ନ, ଆଉ ଯଦି ଭିନ୍ନ କାହିଁକି ଭିନ୍ନ?
ଦେଖନ୍ତୁ, ଆମର ଯେଉଁ ସାଧାରଣ ନିର୍ବାଚନ ପ୍ରକ୍ରିୟା ଚାଲିଛି, ତାର ଦ୍ୱିତୀୟ ପର୍ଯ୍ୟାୟ ଆଜି 12ଟି ରାଜ୍ୟରେ 88 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିୟନ୍ତ୍ରଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରାଯିବ। ଏଥିପାଇଁ ମୁଁ ଦେଖୁଛି ବିଭିନ୍ନ ରାଜ୍ୟରେ, ସେ ମଧ୍ୟପ୍ରଦେଶ କୁହନ୍ତୁ, ଉତ୍ତରପ୍ରଦେଶ କୁହନ୍ତୁ, କେରଳ କୁହନ୍ତୁ, କର୍ଣ୍ଣାଟକ କୁହନ୍ତୁ, ଛତିଶଗଡ଼ କୁହନ୍ତୁ, ସବୁଠି ଭୋଟରମାନଙ୍କର ପ୍ରଚଣ୍ଡ ଖରା ସତ୍ତ୍ୱେ ଭୋଟରମାନେ ଖୁବ୍ ଆଗ୍ରହ ସହିତ ଭୋଟ କେନ୍ଦ୍ରକୁ ଯାଉଛନ୍ତି, ଭୋଟ ଦେଉଛନ୍ତି। ମୋ ପୂର୍ବରୁ ଯେଉଁମାନେ କହିଲେ, ସେ ତାଙ୍କର ଦଳର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଲେ, ଏଥିରେ ମୋର କିଛି କହିବାର ନାହିଁ। ତେବେ ଖୁସି ଲାଗୁଛି ଯେ ଭୋଟରମାନେ ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିବା ପାଇଁ ଯେଭଳି ଭାବରେ ଉତ୍ସାହର ସହିତ ସକାଳୁ ଯାଇକି ଭୋଟ କେନ୍ଦ୍ରରେ ଲମ୍ବା ଧାଡ଼ି ବାନ୍ଧିଛନ୍ତି, ସେଇଟା ହିଁ ଗଣତନ୍ତ୍ର ପାଇଁ ଏକ ଶୁଭ ସୂଚନା। ଦ୍ୱିତୀୟ କଥା ହେଉଛି, ମୁଁ ଯାହା ଶୁଣିଲି ଯେ ବିହାରର ଗୋଟିଏ ନିର୍ବାଚନ ମଣ୍ଡଳୀରେ ଗୋଟିଏ ବୁଥରେ, କଲେଜ ଗୋଟିଏ ବୁଥରେ 800 ଭୋଟର, କିନ୍ତୁ ଏପର୍ଯ୍ୟନ୍ତ ଦିନ 1ଟା ସୁଦ୍ଧା ମାତ୍ର 2 ଜଣ ଭୋଟ ଦେଇଛନ୍ତି ଆଉ ପୁରା ଶୂନ ପଡ଼ିଛି। ସେମାନଙ୍କର ଦାବି ହେଉଛି, ଆମର ସମସ୍ୟାର ସମାଧାନ ହୋଇପାରୁନି, ଆମର ଯେଉଁ MP ଅଛନ୍ତି ସେ କୌଣସି ସମାଧାନ କଲେନି, ତେଣୁ ତାର ପ୍ରତିବାଦରେ ସେମାନେ ଭୋଟ ଆଜି ବର୍ଜନ କରିଛନ୍ତି। ଏହା ନିଶ୍ଚିତ ଭାବରେ ଗଣତନ୍ତ୍ର ପାଇଁ ନିଶ୍ଚିତ ଭାବରେ ଭୋଟ ଦେବା ଉଚିତ। କିଏ କ'ଣ କଲା ନ କଲା ବଡ଼ କଥା ନୁହେଁ, ତୁମେ ଯାଇକି ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ତାପରେ ପରର କଥା ଅନ୍ୟ କ'ଣ ହେବ। କିନ୍ତୁ ସେମାନେ ପୁରା ବର୍ଜନ କରିଛନ୍ତି। ଆଉ ଆଜି ଯେଉଁମାନେ ସେ ରାହୁଲ ଗାନ୍ଧୀ କୁହନ୍ତୁ, ହେମାମାଳିନୀ କୁହନ୍ତୁ, ଓମ୍ ବିର୍ଲା କୁହନ୍ତୁ, ସମସ୍ତେ ସବୁ ବିଭିନ୍ନ ଦଳର ସେ ହେଭି ୱେଟ୍ ସବୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଫଳାଫଳ ତ ଜଣାପଡ଼ୁନି, କିନ୍ତୁ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 65 ଭାଗ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରିଥିଲେ। ମୁଁ ଭାବୁଛି ଏଥର ମଧ୍ୟ ସେଇଭଳି 60-65 ଭାଗ ଭୋଟର ଭୋଟ ଦେବେ, କାରଣ ଆଉ ସମୟ ଅଛି, ଆହୁରି ବହୁତ ସମୟ ଅଛି। ତେଣୁ ସେମାନେ ନିଶ୍ଚିତ ଭାବରେ ମୁଁ ଆଶା କରିବି ସେମାନେ ନିଶ୍ଚିତ ଭାବରେ ଭୋଟ ଦେବେ। ଏବଂ ମୁଁ ନିବେଦନ କରିବି ଭୋଟରମାନଙ୍କୁ ଯେ ଯାହା ବି ହେଉ, ଆପଣମାନେ ସମସ୍ତେ ନିଜର ଗଣତାନ୍ତ୍ରିକ ଅଧିକାର ସାବ୍ୟସ୍ତ କରନ୍ତୁ।
ଠିକ ଅଛି ସାର୍।
କିଏ ଆସିବ, ବିଜେପି ଆସିବ କି କଂଗ୍ରେସ ଆସିବ କି ବିଜେଡି ଆସିବ, ସେ ଅଲଗା କଥା।
ନିଜର ଅଧିକାର, ନିଜର କର୍ତ୍ତବ୍ୟ। ନିହାତି, ଭୋଟ ଦେବା ନିଜର ଅଧିକାର ବି ନିଜର କର୍ତ୍ତବ୍ୟ, ସେ ଅଧିକାର ଏବଂ କର୍ତ୍ତବ୍ୟ ସାବ୍ୟସ୍ତ କରିବା ଦରକାର।
କିନ୍ତୁ ନିଜର ଅଧିକାର ସାବ୍ୟସ୍ତ କରନ୍ତୁ।